ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଟିଟିଲାଗଡ଼ ସ୍ଥିତ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ବିଶାଳ ତ୍ରିରଙ୍ଗା ପତାକା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ଉପଜିଲ୍ଲାପାଳ ରେହାନ ଖତ୍ରୀ, ପୌରାଧ୍ୟକ୍ଷା ମମତା ଜୈନ, ବଲାଙ୍ଗୀର ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ ଯୋଗଦେଇ ଭାରତ ମାତାଙ୍କ ପୂଜା ବନ୍ଦନା ପରେ 300 ମିଟରର ଦୀର୍ଘ ତିରଙ୍ଗା ପତାକା ସହ ଶହ ଶହ ସଂଖ୍ୟାରେ ଦେଶପ୍ରେମୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଅନେକ ବିଜେପି କର୍ମୀ ପ୍ରମୁଖ ସାମିଲ ଥିଲେ। ସେହିପରି ଟିଟିଲାଗଡ଼ ବିକାଶ ସେନା ସଭାପତି ଅମ୍ଲାନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରାରେ ବାହାରିଥିଲେ।
ଏଇଟା ସାରା ଭାରତ ବର୍ଷରେ ତିରଙ୍ଗା ଯେନ୍ ଆମର ଜାତୀୟ ପତାକା, ଯେନ୍ଟାକି ଆମର ଗର୍ବ ସମ୍ମାନର ପ୍ରଶ୍ନ, ଭାରତ ଦେଶର ସବୁ ବ୍ୟକ୍ତି ବିଶେଷ ଲାଗି ତିରଙ୍ଗା ହଉଛି ସବୁଠୁ ବଡ଼ ମାନେ ଆମର ଅସ୍ତ୍ର ଏ। ଆର୍ ସେ ତିରଙ୍ଗାକେ ନେଇକରି ଆମେ ଆଜି ବଞ୍ଚିଛୁ। ଭାରତ ଯେନ୍ ଦିନ ସ୍ୱାଧୀନ ହେଇଛି, ସେଦିନ ଆମ ତିରଙ୍ଗା ପତାକେ ଧରିକିରି ଆମେ ଉଡ଼େଇକିରି ସ୍ୱାଧୀନତା ଦିବସ ପାଳନ କରି ଆସିଛୁ। ଆର୍ ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ମାନେ ନରେନ୍ଦ୍ର ମୋଦିଜୀ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯିଏକି କେନ୍ଦ୍ର ସ୍ତରରୁ ତାଙ୍କ ଆଦେଶ ଅଛି ଯେ ସାରା ଭାରତ ବର୍ଷରେ ଯେନ୍ଟା ସମସ୍ତେ ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ମାନେ ସମସ୍ତଙ୍କର ଘର ଆଗରେ ଇତାର ଆଗରୁ ବି କରାହେଇଥିଲା, ଯେନ୍ଟାକି ପ୍ରତ୍ୟେକ ଘରେ ସମସ୍ତେ ତିରଙ୍ଗା ଫେଲେଇଥିଲେ। ଆଉ ଏଇଟା ଗର୍ବ ଲାଗୁଛି ଆମକୁ ପ୍ରକୃତରେ ଯେ ଆମେ ସମସ୍ତେ ଗର୍ବ କରବାର କଥା। ଆଜି ଯେନ୍ଟା ସାରା ଭାରତର ବର୍ଷରେ ସମସ୍ତେ ଗର୍ବିତ ଯେ ଆମେ ମାନେ ଭାରତୀୟ ବୋଲିକିରି।
ଆଜି ଦେଖୁନ୍, ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ହର ଘର ତିରଙ୍ଗା ଶୋଭାଯାତ୍ରା ଆମେ ପୁରା ଟିଟିଲାଗଡ଼ ମ୍ୟୁନିସିପାଲିଟି ଟାଉନରେ ହଜାର ସଂଖ୍ୟାରେ ମା ମାନେ, ଭାଇମାନେ, ବନ୍ଧୁମାନେ ଆସି ସ୍ୱଇଚ୍ଛାରେ ଆଜି ଝଣ୍ଡା ନେଇ ପୁରା ଆମେ ଭ୍ରମଣ କଲୁ ମ୍ୟୁନିସିପାଲିଟିରେ ଏବଂ 300 ମିଟର ଲମ୍ବା ଝଣ୍ଡା ମା ମାନେ ଧରିକ ପୁରା ନଗର ଭ୍ରମଣ କଲୁ। ଆଜି ଆମର 77, 2 ଦିନ ପରେ 78 ବର୍ଷ ପୁରିବ ସ୍ୱାଧୀନତା ଦିବସ। ସେ ଉପଲକ୍ଷେ ଆମେ 13, 14, 15 3 ଦିନ ଆମର କାର୍ଯ୍ୟକ୍ରମ ଅଛି। ଆଉ ସାରା ଟିଟିଲାଗଡ଼ ଖୁସିରେ ମୋହିତ ହେଇଛନ୍ ଝଣ୍ଡା ଦେଖ ସମସ୍ତେ। ଏଥର 15 ଅଗଷ୍ଟ ମୁଇଁ ଭାବୁଛି ମୋର ଟିଟିଲାଗଡ଼ ସମସ୍ତେ ଜନତା ଜନାର୍ଦ୍ଦନ ସମସ୍ତେ ଘରେ ଆମେ ଝଣ୍ଡା ଲଗେଇ ଆଉ ଆନନ୍ଦରେ ପବିତ୍ର ଆମେ 15 ଅଗଷ୍ଟକୁ ପାଳନ କରମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।